କେସ୍ରେ ସମସ୍ତେ ଜାଣିଛନ୍ତି, ଭାରତବର୍ଷ ନୁହଁ, ପୃଥିବୀରେ ହୁଲସ୍ଥୁଲ ହେଇଛି। ତେଣୁ ସେ ସରପଞ୍ଚକୁ ଏତେ ଅବଜ୍ଞା, ଏ ଦେଶରେ ଗୋଟେ ସରକାର ଏତେ ଅବଜ୍ଞା କରିବ ଗୋଟେ ସରପଞ୍ଚକୁ, but that is two ଗୋଟେ ଲେଡି ସରପଞ୍ଚ। ଧନ୍ୟବାଦ ଦେବି ସେ ଝିଅକୁ, ଏତେ କମ୍ ବୟସରେ ଏତେ ବୀରତ୍ୱର ସହିତ ସେ ଲଢ଼େଇ କରୁଛନ୍ତି ଏବଂ ସେ ଅଞ୍ଚଳର ବିକାଶ ପାଇଁ କାମ କରୁଛନ୍ତି। ବିକାଶ ନାରା ଦେଉଥିବା ଦଳ କୁଆଡ଼େ ଗଲା? ଭାରତୀୟ ଜନତା ପାର୍ଟି ଯେ ବିକାଶ ନାଁରେ ପାଣି ଛୁଉଁନାହାନ୍ତି, ମିଥ୍ୟା ବିକାଶ ନାଁରେ ଚାରିଆଡ଼େ ପ୍ରଚାର କରୁଛନ୍ତି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କି ବିକାଶ ହେଇଛି ଏ ଦେଶରେ? ଜଣେ ସରପଞ୍ଚକୁ ମର୍ଯ୍ୟାଦା ମିଳୁନି, ଜଣେ ସରପଞ୍ଚକୁ ନ୍ୟାୟ ମିଳୁନି। ବିଡ଼ିଓ ତାକୁ ବେଇଜିତ କରିଛି। ବିଡ଼ିଓ କହିବ ତୁମେ ରେକର୍ଡ଼ିଂ କରିପାରିବନି। Who are you, Mister BDO? BDO କହିପାରିବେନି କଥା, ଜଣେ ରେକର୍ଡ଼ିଂ କରିପାରିବ। This is self defence. ଭାରତବର୍ଷର ଆଇନ ଅନୁସାରେ ରେକର୍ଡ଼ିଂ କରିବା ନିଜ ପାରିପାର୍ଶ୍ୱିକ ଅବସ୍ଥାକୁ, this is a self defence, self protection.
Sir, ଯେଉଁଭଳି ଭାବରେ ଶୁଣୁଥିଲେ କି ଗୋଟେ ସରପଞ୍ଚକୁ ନ୍ୟାୟର ମିଳୁନି, ସରପଞ୍ଚ ଏଠି କେଉଁ ନା କେଉଁଠି ଅବହେଳିତ ହେଇକି ରହିଛି ଏବଂ ସରପଞ୍ଚର ନ୍ୟାୟ ପାଇଁ ମାନବ ଅଧିକାରଠୁ ଆରମ୍ଭ କରି ବିଭିନ୍ନ ଦଳ ଏବଂ ଗ୍ରାମବାସୀ ଯେଉଁମାନଙ୍କ ପାଇଁ ସେ ଲଢ଼େଇ କରୁଥିଲେ, ସେମାନେ ମଧ୍ୟ ଏଠି ଆସି ପହଞ୍ଚି ସାରିଛନ୍ତି। ସେ ସ୍ଥାନରେ କାହିଁକି ସରକାର ପଦକ୍ଷେପ ନେଉନାହାନ୍ତି? କାହିଁକି ସରକାର ଏତେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ନଳିନୀ, ମୁଁ ଟିକେ ଆପଣଙ୍କୁ ଅଟକେଇବି ନଳିନୀ।
ଅନୁମାନ କରୁଛନ୍ତି ନିହାତି।
ଆମ ସହିତ ଏକ ଫୋନ୍ ଲାଇନ୍ ଅର୍ଥାତ୍ ଯୋଡ଼ି ହୋଇଛନ୍ତି ରବୀନ୍ଦ୍ର ନଗେନ୍ଦ୍ର ଜେନା ଅଛନ୍ତି, ଭୀମ ଆର୍ମିର ସଭାପତି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। କଲ୍ ରେକର୍ଡ଼ ଅଛି, ଆପଣ ଟିକେ ଆମେ ଶୁଣିନେବା ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ ଆଜ୍ଞା, ଗୋଟିଏ କଥା ସ୍ପଷ୍ଟ ଭାବରେ କହିବି, ଏଠି ଶାସନ ଏବଂ ପ୍ରଶାସନ ଇଏ ଉଭୟ ମାନେ ବନ୍ଧା ପଡିଛନ୍ତି ମହାକାଳପଡ଼ା ବିଧାୟକଙ୍କ ପାଖରେ ଏବଂ କେନ୍ଦ୍ରାପଡ଼ା ସାଂସଦଙ୍କ ପାଖରେ। ସିଧା କଥା, ଏଠି ଦେଖନ୍ତୁ, ଗୋଟେ ଆଇନ ଅଛି, ଭାରତବର୍ଷର ସମ୍ବିଧାନ ଅଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି। ଏହା ଥିବା ସତ୍ତ୍ୱେ ମଧ୍ୟ ଆଜି ଚାମେଲି ତାର ନିଜ ପ୍ରତି ହୋଇଥିବା ଅତ୍ୟାଚାର ପାଇଁ ସେ ନ୍ୟାୟ ମାଗୁଛି। ଆଜି ରାଜରାସ୍ତାରେ ବସି ବସିକି, ଆଜି ବିଧାନସଭା ସମ୍ମୁଖରେ ବସିଛି ଆଜି ଲୋୟର ପିଏମଜିରେ। ଇଏ ତ ନାରୀ ପ୍ରତି କୋଉ ଭଳି ସମ୍ମାନ ଆପଣ ସେଠୁ ଅନୁଭବ କରିପାରୁଥିବେ, ଯେତେବେଳେ ସାରା ଦେଶ ଭାରତର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ସିଏ କହୁଛନ୍ତି, ସମସ୍ତେ କହୁଛନ୍ତି ଭାରତୀୟ ଜନତା ପାର୍ଟି ମହିଳାକୁ ସମ୍ମାନ ଦଉଛି, ମାର ସମ୍ମାନ। ଏଠି ଦୁର୍ଭାଗ୍ୟର କଥା, ମାର ସମ୍ମାନ ଯୋଉଠି କୁହାଯାଉଛି ସେଠି ମାକୁ ଅସମ୍ମାନ କରାଯାଉଛି, ରାଜରାସ୍ତାରେ ବିଚ୍ ରାସ୍ତାରେ ଲଙ୍ଗଳା କରାଯାଉଛି। ଏ ବଡ ଦୁଃଖଦାୟକ କଥା ଆଜ୍ଞା। ଚାମେଲି ଓଝା ଜଣେ ସରପଞ୍ଚ, ଲୋକ ପ୍ରତିନିଧି, ସେ ଆଜି ଏଭଳି ସ୍ଥିତିରେ ଅଛି, ସେ ନ୍ୟାୟ ଭିକ୍ଷା କରି କରି ଆଜି ଗୋଟେ ଗାଁରୁ ପଲ୍ଲୀରୁ ଯାଇକିନା ଆଜି ରାଜଧାନୀରେ ସେ ଆଜି ଧାରଣା ଦେଇକି ବସି ରହୁଛି। ଇଏ ଲାଜ ମାଡ଼ିବା ଦରକାର ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଏବଂ ଆମର ମାନ୍ୟବର ସାଂସଦକୁ, ମାନ୍ୟବର ବିଧାୟକଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଲାଜ ମାଡ଼ିବା ଦରକାର। ଏମାନେ ଏତେ ଲଜ୍ଜା ହେଇଯାଇଛନ୍ତି, ଏତେ ବେଲଜ୍ଜା ହେଇଯାଇଛନ୍ତି, ସବୁ କିଛି ଜଳାଞ୍ଜଳି ଦେଇଦେଇଛନ୍ତି ଏ ରାଜନୈତିକ ନେତାମାନଙ୍କ ପାଇଁ। ବଡ ଦୁଃଖ ଲାଗୁଛି ଆଜ୍ଞା। ରାଜରାସ୍ତାରେ ନ୍ୟାୟ ମାଗୁଛି, ନ୍ୟାୟ ଭିକ୍ଷା କରୁଛି ଏ ଶାସନ ପାଖରେ, ପ୍ରଶାସନ ପାଖରେ। ଏ ତ ସମ୍ପୂର୍ଣ୍ଣ ଭାବରେ ଏକ ଲଜ୍ଜାକର କଥା ଆଜ୍ଞା। ଏତେ ଏଭିଡେନ୍ସ ଥାଇ ମଧ୍ୟ, ପ୍ରମାଣ ଥାଇ ମଧ୍ୟ ଏ ସରକାର ଏକ ବାହୁବଳୀ ବିଧାୟକଙ୍କ ପାଖରେ ଆଜି ମୁଣ୍ଡ ନୁଆଇକି ରହିଛି, ନତମସ୍ତକ ହେଇକି ରହୁଛି। ଏଠି କଣ ଚାଲିଛି ଏ ଦେଶର ସ୍ଥିତି ବର୍ତ୍ତମାନ ଆଜ୍ଞା? ସମ୍ବିଧାନକୁ ଏମାନେ ଜଳାଞ୍ଜଳି ଦେଇ ସାରିଲେଣି, ସମ୍ବିଧାନକୁ ପୋଡି ଜାଳି ଖାଇସାରିଲେଣି ଏ ଭାରତୀୟ ଜନତା ପାର୍ଟିର ଯୋଉମାନେ କିଛି ନେତା ନୂତନ ଭାବରେ ଆଜି ଲୋକ ପ୍ରତିନିଧି ସାଜିଛନ୍ତି ଓ ନେତା ମନ୍ତ୍ରୀ ହୋଇଛନ୍ତି। ଇଏ ତ ଲଜ୍ଜାକର କଥା, ଓଡିଶା ପାଇଁ ବି ଲଜ୍ଜାକର କଥା ଏବଂ ଆମ ଦେଶ ପାଇଁ ମଧ୍ୟ। ମାକୁ ସମ୍ମାନ ଯୋଉ ନାରା, ସେ ସମ୍ପୂର୍ଣ୍ଣ ଭାବରେ ଇଏ ଲଜ୍ଜାରେ ପରିଣତ ହେଇଛି ଆଜ୍ଞା। କିନ୍ତୁ ଆଜ୍ଞା ସରକାର ଛୋଟ ପଡିଯାଇଛନ୍ତି, ନଚେତ ଆଜି ଆଇଆଇସି ସେଠି ନଥାନ୍ତେ କି ସେ ବିଡିଓ ମଧ୍ୟ ନଥାନ୍ତେ। କିଛି ନହେଲେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଥାନ୍ତା ସେମାନଙ୍କ ବିରୁଦ୍ଧରେ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ପାରିଥାନ୍ତେ, ସେମାନେ ସୋକଜ ହେଇପାରିଥାନ୍ତା, ସେମାନେ ଟ୍ରାନ୍ସଫର କରିଦେଇ ପାରିଥାନ୍ତା, ସେମାନେ ସସ୍ପେଣ୍ଡ ହେଇପାରିଥାନ୍ତେ। ଇଏ ସରକାର ଚାହୁଁଛି, ବାହୁବଳୀ ବିଧାୟକ ଚାହୁଁଛନ୍ତି, ସାଧାରଣ ଲୋକ ଯୋଉମାନେ ନ୍ୟାୟ ଭିକ୍ଷା କରିବ ସେମାନଙ୍କୁ ସେ ହତ୍ୟା କରିବ ଆଜ୍ଞା। ନିଶ୍ଚିନ୍ତ ଭାବରେ ଏଠି ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ମିଲି ଭଗତରେ ରହିଛନ୍ତି ବାହୁବଳୀ ବିଧାୟକଙ୍କ ପାଖରେ। ଆପଣ ବଡ ଦୁଃଖ ଲାଗିବ ଏସବୁ କଥା ଆପଣ ଦେଖୁଥିବେ। ଇଏ ଗୋଟେ ଯୋଉ ଚାଲିଥିଲା, ଗୋଟେ ନାରା ଥିଲା ବିଗତ ଦିନରେ ଯେ ୱାସିଂ ମେସିନ, ଏଠି ସେଇଭଳି ପରିସ୍ଥିତି ଚାଲିଛି। ଏଠି ଯୋଉ ପଶିଲା ସେ ଦଳ ଭିତରକୁ ସମସ୍ତଙ୍କୁ ୱାଶ କରିକି ଏମାନେ ନଉଛନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା, ଆଜି ଚାମେଲି ଯୋଉ ଭଉଣୀଟି ଆମର, ଯୋଉ ଝିଅଟି ଆଜି ଲଢେଇ କରୁଛି ରାଜରାସ୍ତାରେ, ସେ ନ୍ୟାୟ ହକ୍ ପାଇଁ ଅଛି, ତା ସପକ୍ଷରେ ନ୍ୟାୟ ଅଛି, ଆଇନ ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ମିଳିବା କଥା, ତା ସପକ୍ଷରେ ଯିବା କଥା। ଦୁର୍ଭାଗ୍ୟର କଥା, ଏଠି ଆଜି ସମ୍ବିଧାନକୁ, ଆଇନକି ମଧ୍ୟ ଦଳି ଚକଟି ଦିଆଯାଉଛି ରାଜନେତା ମାନଙ୍କ ମାଧ୍ୟମରେ, ବାହୁବଳୀ ରାଜନେତା ମାନଙ୍କ ମାଧ୍ୟମରେ, ଯୋଉଠି ମୁଖ୍ୟମନ୍ତ୍ରୀ ନିରବଦ୍ରଷ୍ଟା, ଆଇନ ମନ୍ତ୍ରୀ ନିରବଦ୍ରଷ୍ଟା, ମାନ୍ୟବର ସାଂସଦ ନିରବଦ୍ରଷ୍ଟା।
ଆପଣ ଶୁଣୁଥିଲେ ନଗେନ୍ଦ୍ର ଜେନା, ଜିଲ୍ଲା ଭୀମ ଆର୍ମି ସଭାପତି, ଯିଏକି ପ୍ରତିକ୍ରିୟା ରଖୁଥିଲେ। ଆପଣ ଶୁଣୁଥିଲେ ଯେଉଁଭଳି ସେ କହୁଛନ୍ତି ଏ ସରକାରଙ୍କ ଉପରେ। ଯେତେବେଳେ ଅନେକ ଚିତ୍ର ଆସୁଛି, ଆପଣ ଦେଖୁଛନ୍ତି, ଆଉ ଭିଜୁଆଲ ଦେଖନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ ଭିଜୁଆଲ। ଏ ହେଉଛି ସେହି ଚିତ୍ର ଆମେ ଯାହା ଆପଣଙ୍କୁ ଦେଖାଉଥିଲୁ ଲଗାତାର ଭାବରେ, ଯେତେବେଳେ କି ପ୍ରଥମରେ ଚାମେଲିଙ୍କୁ ଭେଟିଛନ୍ତି ମହମ୍ମଦ ମୋକିମ, ଯିଏକି ଥିଲେ ପୂର୍ବତନ କଂଗ୍ରେସ ନେତା ଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଓଡ଼ିଶା ଜନତା କଂଗ୍ରେସର ସଭାପତି ଅଛନ୍ତି, ସେ ପହଞ୍ଚନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି। ପ୍ରଥମ ଭିଜୁଆଲ ମୁଁ ଦେଖୁଛି, ଆଉ ଦ୍ୱିତୀୟ ଭିଜୁଆଲ ଦେଖନ୍ତୁ, ଯେଉଁଭଳି ସ୍ଥିତିରେ ଚାମେଲୀଙ୍କ ଅନଶନ ଆରମ୍ଭ ହୋଇଛି। ଆଉ ଏ ହେଉଛି ସେହି ଚିତ୍ର ଯେତେବେଳେ ଅନଶନରେ ବସିଛନ୍ତି, ତାହା ବି ଆମରଣ ଅନଶନରେ। ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ଅସୁସ୍ଥ ମଧ୍ୟ ହେବାକୁ ପଡ଼ିଛି। ଇଏ ହେଉଛି ସେଇ ଚିତ୍ର, ଭୁବନେଶ୍ୱରର ଚାମେଲୀଙ୍କ ଅନଶନର ଦୃଶ୍ୟ ଦେଖାଉଥିଲୁ। ଆଉ ତୃତୀୟ ଦୃଶ୍ୟ ଆମେ ଦେଖାଉଥିଲୁ ଯେତେବେଳେ କେନ୍ଦ୍ରାପଡ଼ାରେ ଚାମେଲୀଙ୍କ ଆନ୍ଦୋଳନ ଚାଲିଥିଲା, ଏଇଟା ସେଇ ଦୃଶ୍ୟ ଆପଣ ଦେଖନ୍ତୁ ସିଧାସଳଖ। ତେବେ ଆପଣ ସିଧା ଦେଖୁଛନ୍ତି ଭିଜୁଆଲ, ତିନୋଟି ଭିଜୁଆଲରେ ବୟାନ କରୁଛି ଚାମେଲୀଙ୍କ ଏ ଚିତ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସ୍ତରରୁ କୌଣସି ପ୍ରକାର ଏଠି ଆବଶ୍ୟକତା ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି, କିନ୍ତୁ ଅଧିକ ଆଲୋଚନା କରିବା। ଘଟଣାସ୍ଥଳରେ ଅଛନ୍ତି ନଳିନୀ ଅଛନ୍ତି। ନଳିନୀ, ଆମେ ଦେଖୁଥିଲୁ ଲଗାତାର ଯେତେବେଳେ କି ଇଏ ଚିତ୍ର ସାମ୍ନାକୁ ଆସୁଛି, ତିନୋଟି ସ୍ଥାନର ଦୃଶ୍ୟ ଆମେ ଦେଖାଉଥିଲୁ, ଯେତେବେଳେ କି ଲଗାତାର ଭାବରେ ଏବେ ଯେତେବେଳେ ଆପଣ ପ୍ରତିକ୍ରିୟା ନେବାକୁ ଯାଉଛନ୍ତି, ଚାମେଲି ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି, ସେ କିଛି କହିପାରୁନାହାନ୍ତି। କିନ୍ତୁ ଯେଉଁ ପାଖାପାଖି ଯେଉଁ ଅଛନ୍ତି, ଯେଉଁମାନେ ଯେଉଁ ସମର୍ଥକମାନେ ଅଛନ୍ତି, ସେମାନଙ୍କର କହିବା କଥା ଯେ ଲଗାତାର ଭାବରେ ସରକାର କାହିଁକି ଏହା ପ୍ରତି ଅବିଚାର କରୁଛନ୍ତି, ଜଣେ ନାରୀ ପ୍ରତି ଏତେ ଅବିଚାର କାହିଁକି? ବିଭିନ୍ନ ଯୋଜନା କରାଯାଉଛି, କିନ୍ତୁ ଯେତେବେଳେ ଯେଉଁ ବିଡ଼ିଓଙ୍କ ଉପରେ ଅଭିଯୋଗ ଉଠୁଛି, ଯେଉଁ ଆଇଆଇସିଙ୍କ ଉପରେ ଅଭିଯୋଗ ଉଠୁଛି, ଯାହାଙ୍କର ସବୁ ପ୍ରମାଣ ଚାମେଲୀଙ୍କ ପାଖରେ ଅଛି, ଏତେ ପ୍ରମାଣ ଥିବା ସତ୍ତ୍ୱେ ମଧ୍ୟ କାହିଁକି ତାଙ୍କୁ ଗିରଫ କରାଯାଉନାହିଁ? ଆଉ ଏହାକୁ ନେଇ ଯେତେବେଳେ ସେ ବସିଛନ୍ତି ଅନଶନରେ, ବର୍ତ୍ତମାନ ମଧ୍ୟ ସରକାରୀ ସ୍ତରରୁ କୌଣସି ପଦକ୍ଷେପ ନିଆଯାଉନାହିଁ। କିନ୍ତୁ ଯଦି କହିବା ନଳିନୀ, ଇଏ ପାଖରେ ଯେଉଁ ଅଛନ୍ତି ସମର୍ଥକମାନେ, ସେମାନେ କ'ଣ କହୁଛନ୍ତି? ସେମାନଙ୍କର କ'ଣ ଅନ୍ୟ ଉପାୟ ଅଛି? ଯଦି ନ୍ୟାୟ ନ ମିଳେ, ଆଗକୁ ତ ସ୍ଥିତି ସଙ୍ଗୀନ ହୋଇପାରେ।
ଦେଖନ୍ତୁ ଦିନେଶ୍ୱର, ଯଦି କହିବା ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଅନଶନରେ ବସିଛନ୍ତି ଚାମେଲି ଏବଂ ଅସୁସ୍ଥତା ସହିତ ମଧ୍ୟ ସେ ଏଠି ବସିଛନ୍ତି ଏବଂ ତାଙ୍କ ବାପା ଏବଂ ତାଙ୍କ ସହଯୋଗୀ ସମସ୍ତେ କହୁଛନ୍ତି ଯେଉଁ ପର୍ଯ୍ୟନ୍ତ ଚାମେଲିକୁ ନ୍ୟାୟ ମିଳିନି, ଚାମେଲି ଓଝାଙ୍କୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ଏଠୁ ହଟିବେ ନାହିଁ ଏବଂ ନ୍ୟାୟ ପାଇଁ ସେ ନିହାତି ଭାବରେ ଏଠି ଅନଶନରେ ବସିବେ, ଶେଷ ରକ୍ତବୁନ୍ଦା ପର୍ଯ୍ୟନ୍ତ ସେଠି ବସିବେ ବୋଲି ତାଙ୍କ ସହଯୋଗୀମାନେ କହିସାରିଛନ୍ତି। ମଧ୍ୟ ଆମେ ମଧ୍ୟ ଆଉ କିଛି ସହଯୋଗୀଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଯେହେତୁ ଚାମେଲିଙ୍କର ସ୍ଥିତି ବହୁତ ଶୋଚନୀୟ ଅଛି, ସେ କଥା କହିପାରୁନାହାନ୍ତି। ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ସେଠି ପଡ଼ି ରହିଛନ୍ତି। ତାଙ୍କର ଅନ୍ୟ ଯେଉଁ ସହଯୋଗୀମାନେ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଆଉ ଏବଂ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଦେଖୁଥିବେ ଯେଭଳି ଭାବରେ ଚାମେଲିଙ୍କର ଅବସ୍ଥା ହେଲାଣି, ତାପରେ ମଧ୍ୟ ଚାମେଲିକୁ ଆପଣ ଏଠି ରଖିବେ ନା ନାହିଁ ଆପଣଙ୍କ ଏରିଆକୁ ଫେରିଯିବେ?
ନା, ଆମେ ଯେପର୍ଯ୍ୟନ୍ତ ଚାମେଲି ନ୍ୟାୟ ନ ପାଇଛି, ଆମେ ସେ ପର୍ଯ୍ୟନ୍ତ ଏଠି ରହିବୁ।
ସାର୍, ଆମେ ଦେଖିଛୁ ଚାମେଲି ସବୁବେଳେ ଲୋକଙ୍କ ପାଇଁ ଲଢ଼େଇ କରନ୍ତି। ଯେଉଁ ଲୋକଙ୍କ ପାଇଁ ଲଢ଼େଇ କରୁଥିବା ସରପଞ୍ଚକୁ ଆଜି ସରକାର ନ୍ୟାୟ ଦେଉନାହାନ୍ତି, ତାହେଲେ ଏ ଲୋକଙ୍କୁ କ'ଣ ନ୍ୟାୟ ଦେବେ?
ଇଏ ମିଛରେ ଲୋକଙ୍କ ସରକାର, କିନ୍ତୁ ଲୋକଙ୍କୁ ଭୁଆଁ ବୁଲିଆ ସରକାର। ଯେପର୍ଯ୍ୟନ୍ତ ଆମକୁ ଏଠି ନ୍ୟାୟ ନ ମିଳିଛି, ଆମେ ଯେପର୍ଯ୍ୟନ୍ତ ଯେତେ ଦିନ ହେଲେ ବି ଆମେ ଏଠି ଧାରଣାରେ ବସିବୁ।
ଆମେ ଚାମେଲି ପୂର୍ବରୁ ମଧ୍ୟ ଲୋକଙ୍କ ପାଇଁ ଲଢ଼େଇ କରିଛନ୍ତି, କିନ୍ତୁ ଏମିତି କ'ଣ ହେଲା ଯେ ଚାମେଲି ଯେତେବେଳେ ଗୋଟେ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି ବା ଲୋକଙ୍କ ପାଇଁ ଆଗକୁ ଆସୁଛନ୍ତି, ସେ ସମୟରେ ତାଙ୍କ ଉପରେ ଏତେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲା? ଏମିତି କାହା ସ୍ୱାର୍ଥରେ ବାଧା ସୃଷ୍ଟି କଲେ ଯେ ଚାମେଲିଙ୍କ ଉପରେ ଏତେ ଆକ୍ସନ୍ ନିଆଗଲା, ତାଙ୍କୁ ଅଣଦେଖା କରାଯାଉଛି ଏବଂ ତାଙ୍କୁ ପଚାରୁନାହାନ୍ତି?
ନାଇଁ, ସେମିତି ତ ମୁଁ କହିପାରିବିନି।
ତ ଶୁଣୁଥିଲେ ଯେଉଁଭଳି ଭାବରେ ଚାମେଲିକୁ ନ୍ୟାୟ ଦରକାର। ଏଠି ଜଣେ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଟିକେ ଏପଟୁ ବୁଲିଯିବେ। ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଚାମେଲି ଯେଉଁଭଳି ଅବସ୍ଥାରେ ପଡ଼ି ରହିଛନ୍ତି, ଆପଣ ସେ ସମୟରେ କ'ଣ କହିବା ପାଇଁ ଚାହିଁବେ? ଚାମେଲିକୁ କେମିତି ନ୍ୟାୟ ଦରକାର?
ଚାମେଲିକୁ ଉପଯୁକ୍ତ ନ୍ୟାୟ ମିଳିବା ଦରକାର। ଚାମେଲି ଯେଉଁଭଳି କାମ କରୁଛନ୍ତି ତାଙ୍କୁ ମୁଁ ସମ୍ମାନ ଦେଉଛି, କାରଣ ଏମିତି ଛୋଟିଆ ଛୁଆଟେ, ମାନେ ଆମେ ବୟସ୍କ ଲୋକ କି ଜବାବ ଦେଇପାରୁନୁ, ସେ ଉପଯୁକ୍ତ ଜବାବ ଦେଇଛନ୍ତି। ଯିଏ ଜବାବ ଦେବ ସିଏ ପେଶୀ ହେବ। ତେଣୁ ତାଙ୍କ ବିଧାୟକକୁ ଟିକେ ଲାଜ ଲାଗୁନି? ତାଙ୍କର ସେ ଝିଅ ନାହାନ୍ତି ନା ତାଙ୍କର ମା ନାହାନ୍ତି ନା ତାଙ୍କର ଭଉଣୀ ନାହାନ୍ତି? ଆଜି ଗୋଟେ ଚାମେଲି ଆସିକି ଯେଉଁ ପଡ଼ିଛନ୍ତି ରାଜରାସ୍ତାରେ, ତାଙ୍କୁ ଟିକେ ଅପମାନ ଲାଗୁନି? ଏ ଯେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ତାକୁ ସରମ ଲାଗୁନି? ତାକୁ ମରଣ ହଉନି? ମରିଯାଆନ୍ତା ଯଦି ଭଲ ହୁଅନ୍ତା। ମାନେ ସମସ୍ତଙ୍କୁ ହନ୍ତସନ୍ତ କଲା, ଘରୁ ଦଉଛି ପଇସା ସବୁ ନା ଦେଲାନି, ଭତ୍ତା ଦଉନି, ଆଶାମାନଙ୍କର ପଇସା ଦଉନାହାନ୍ତି, ମାନେ ଗୋଟେ ଏମିତି ବ୍ୟବହାର ଦଉଛନ୍ତି, ଯଦି ପଞ୍ଚାୟତକୁ ଗଲ ସମ୍ମାନ ବି ମିଳୁନି। ଯଦି ଜଣେ ଲୋକ ଉଠେଇଲା, ଜବାବ ଦେବା ପାଇଁ ଉଠେଇଲା, ତାକୁ ମାନେ ଭିଡ଼ି ଆମେ ବି ଟିଭିରେ ଦେଖୁଥିଲୁ, ମାନେ ତାକୁ ଯେଉଁ ଭଳିଆ କରା, ସେଥିରେ ପୁଣି କହୁଛନ୍ତି ନା କ'ଣ ନା ମାନେ ପଇସା ମାଗୁଥିଲେ ପୁଣି 10,000 ଟଙ୍କା। ଗୋଟେ ଲେଡ଼ିଜ୍ କହୁଥିଲେ 10,000, ଯେଉଁ ଭଉଣୀ ଜଣ କହୁଥିଲେ, ସେ ନିଜେ ଭାବନ୍ତୁ ସେ କେତେ ସତ କଥା କହୁଛନ୍ତି। ଯଦି ସେ ସେମିତି କରିଥାନ୍ତେ, ମାନେ ଜନସାଧାରଣ ପାଇଁ ଲଢ଼ିଲେ ବୋଲି ତାଙ୍କର ଯେ ଅବସ୍ଥା। ତାପରେ ଆମର ପୋଲିସ ମ୍ୟାଡ଼ାମ ମାନେ ଯେଉଁ, ସିଏ ବି ଜଣେ ସ୍ତ୍ରୀ ଲୋକ ନା, ସେ ତାଙ୍କୁ ଏମିତି ଭିଡ଼ିକି ନେବା କଥା? ଏ ଲଜ୍ଜାଜନକ କଥା। ପୁଣି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ବଢ଼ିଆ ବାଗରେ ମାନେ ଭାଷଣ, ମାନେ 5,000 ତାଙ୍କ ଘରୁ, ତାଙ୍କ ମାନେ ମନି ପର୍ସରୁ ଦେଉଛନ୍ତି ପଇସା। ଏବେ ଦେଖାଯାଉନି, ସିଏ ବି ଗୋଟେ ଲେଡ଼ିଜଟା ନା, ସେ ଦେଖାଯାଉନି? ତାଙ୍କର ଝିଅ ବୟସର ସିଏ, ତାଙ୍କୁ ଦେଖାଯାଉନି? ଏତେ ଅବିବେକୀ।
ମାନେ ମ୍ୟାଡ଼ାମ, ଚାମେଲିଙ୍କୁ ଚାନ୍ଦା ମଗାଯାଉଥିଲା, ଚାମେଲିଙ୍କୁ କୁହାଯାଉଥିଲା ସେ ପିସି ଦିଅନ୍ତୁ ବୋଲି, ସେ ଦେଲେନି ବୋଲି ସବୁ ଅବସ୍ଥା ହେଲା କି?
ହଁ, ସେଇ ବ୍ୟବସ୍ଥା ହେଇଥିବ। ଯିଏ ଦେଲା, ଯିଏ ମାନେ ଭିତରେ ଆଣିଲା ତା କାମ ହେଲା, ଯିଏ ନଦେଲା, ଯିଏ ଲଢ଼ିଲା, ସେ ଆସିଲା ଦାଣ୍ଡକୁ, ତାଙ୍କ ମାନେ ମାରିଦେବା ପାଇଁ ସାହସ ଅଛି ବୋଲି ସେ ବଞ୍ଚିଗଲେ। ଯଦି ନିରୀହ ହୋଇଥାନ୍ତେ, ସେ ରହିଥାନ୍ତେ। ତାଙ୍କ ଫ୍ୟାମିଲି କହିଲେ କ'ଣ ଲକ୍ଷ ଲକ୍ଷ ଟଙ୍କାର ଘର, ଆମେ ବି ଦେଖିଛୁ ଟିଭିରେ, ତାଙ୍କ ବାପା ନିଜେ ଦେଖାଉଥିଲେ, ସେ ଘରର ମାନେ କିଛି ଇଏ ନାହିଁ। ଏଇଗୁଡ଼ା କେମିତି ତାଙ୍କୁ ଲାଜ ଲାଗୁନି, କେମିତି କହୁଛନ୍ତି?
ଚାମେଲିଙ୍କର ଅବସ୍ଥା ବହୁତ ଶୋଚନୀୟ ହେଇ ପଡ଼ିଲାଣି, ତା ମଧ୍ୟରେ ସେ ଅନଶନରେ ବସିଛନ୍ତି। ଆପଣମାନେ କେତେ ସହଯୋଗ କରିବେ ତାଙ୍କୁ?
ଆମେ ଅଛୁ, ତାଙ୍କ ପାଇଁ ଅଛୁ ଆଉ ରହିବୁ ମଧ୍ୟ, କାରଣ ସେ ଝିଅ ମଧ୍ୟ ଆମର ଝିଅ। ଆମେ ତାଙ୍କ ପାଇଁ ଲଢ଼ିବୁ, ଲଢ଼ିଛୁ। ଉପଯୁକ୍ତ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଆମେ ଉଠିବୁନି।
ତ ଶୁଣୁଥିଲେ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ଚାମେଲିକୁ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ଲଢ଼େଇ ଚାଲି ରହିବ। ଦେଖିପାରୁଥିବେ ଏଠି ଚାମେଲିଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ସେପଟେ ମଧ୍ୟ ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଲାଣି। ଆମ୍ବୁଲାନ୍ସ ଦେଖିପାରୁଥିବେ। ଚାମେଲି ଯେହେତୁ ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ବିଗିଡ଼ି ସାରିଛି ଏବଂ ଯେହେତୁ ସେ ତାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ତା ସେ କଥା କହିପାରୁନାହାନ୍ତି, ତାଙ୍କ ମୁଣ୍ଡ ମଧ୍ୟ ବୁଲାଉଛି। ସେ ଯେଉଁ ଧୀରେ ଧୀରେ ତାଙ୍କ ସ୍ଥିତି ବିଗିଡ଼ିବାରୁ ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଏଠି ଦେଖିପାରୁଥିବେ ଆସି ଲାଗିଲାଣି ଏବଂ ଏବେ ସଙ୍ଗେ ସଙ୍ଗେ ଚାମେଲିଙ୍କୁ ହସ୍ପିଟାଲ ନିଆଯିବ ଏବଂ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ କରାଯିବ। କାରଣ ଯେହେତୁ ସେ ଅନଶନରେ ବସିଛନ୍ତି, ଗୁଳୁଗୁଳିର ସ୍ଥିତି ମଧ୍ୟ ବହୁତ ରହିଛି ଭୁବନେଶ୍ୱରରେ। ସେ ସ୍ଥାନରେ ନ ଖାଇ ନ ପିଇ ଯେହେତୁ ଗୋଟେ ଝିଅ ନିଜକୁ ନ୍ୟାୟ ଦେବା ପାଇଁ ଏଠି ଲଢ଼େଇ କରୁଛି, ସେ ଲଢ଼େଇ ପାଇଁ ସେଠି ବସିଛନ୍ତି ଏବଂ ସେ ଲଢ଼େଇରେ କେଉଁଠି ନା କେଉଁଠି ନିଜ ଶରୀରକୁ ମଧ୍ୟ, ଶରୀର ମଧ୍ୟ ଖରାପ ହୋଇଥିଲେ ମଧ୍ୟ ସେ ଲଢ଼େଇରୁ ଓହରି ନାହାନ୍ତି। ଦେଖିପାରୁଥିବେ, ଚାମେଲିଙ୍କୁ ନ୍ୟାୟ ଦେବା ଦରକାର ଏବଂ ଚାମେଲିଙ୍କ ନ୍ୟାୟ ପାଇଁ ତାଙ୍କୁ ମଧ୍ୟ ଅନେକ ଲୋକ ତାଙ୍କୁ ସହଯୋଗ କରୁଛନ୍ତି। ତାଙ୍କ ବାପା ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ତାଙ୍କ ବାପାଙ୍କ କହିବା ଅନୁସାରେ ଯେଉଁ ପର୍ଯ୍ୟନ୍ତ ତାଙ୍କ ଝିଅକୁ ନ୍ୟାୟ ନ ମିଳିଛି, ସେ ଏଠୁ ଏ ଲୋୟର ପିଏମ୍ଜିରୁ ହଟିବେ ନାହିଁ। ଏଥିରୁ ଅନୁମାନ କରନ୍ତୁ, ନିହାତି ଭାବରେ ଗୋଟିଏ ଝିଅ ଯେତେ ଲୋକ ପ୍ରତିନିଧି ରହିଛି, ଲୋକଙ୍କ ପାଇଁ ଲଢ଼େଇ କରୁଛି, ସେ ସମୟରେ ଗୋଟେ ଲୋକ ପ୍ରତିନିଧିକୁ ନ୍ୟାୟ ମିଳୁନି, ତାହେଲେ ସାଧାରଣ ଲୋକଙ୍କୁ କ'ଣ ନ୍ୟାୟ ମିଳିବ? ଏବଂ ଅନ୍ୟପକ୍ଷେ ଯଦି ଦେଖିବା, ଯେହେତୁ ଚାମେଲିଙ୍କର ସ୍ଥିତି ବହୁତ ବିଗୁଡ଼ୁଛି ଏବଂ ଧୀରେ ଧୀରେ ତାଙ୍କ ସ୍ଥିତି ବିଗୁଡ଼ୁଛି, ସେଥିପାଇଁ ତାଙ୍କୁ ଏବେ ବର୍ତ୍ତମାନ ଆମ୍ବୁଲାନ୍ସରେ ନିଆଯିବ ଏବଂ କ୍ୟାପିଟାଲ ହସ୍ପିଟାଲ ନିଆଯିବ, ଯେହେତୁ ତାଙ୍କ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି। ଦିଲେଶ୍ୱର।
ଦେଖନ୍ତୁ ଚିତ୍ର ନଳିନୀ, ଆମେ ଏବେ ଦେଖୁଛୁ ଯେତେବେଳେ ଏକ ଅସୁସ୍ଥ ବର୍ତ୍ତମାନ ଚାମେଲୀଙ୍କ ଅବସ୍ଥା ଶୋଚନୀୟ ଆଡ଼କୁ ଗତି କରୁଛି। କିନ୍ତୁ ଦେଖନ୍ତୁ, ଲଗାତାର ଯେତେବେଳେ ଆମ୍ବୁଲାନ୍ସ ଆସି ପହଞ୍ଚିଗଲାଣି, କିନ୍ତୁ ଏଯାଏ ମଧ୍ୟ ସରକାରୀ ଦଳର ଚେତା ପଶୁନି। ଇଏ କି ପ୍ରକାର ଆମେ ଶୁଣୁଥିଲୁ ଯେଉଁ ପ୍ରତିକ୍ରିୟା ଆପଣ ନେଉଥିଲେ, କିଛି ଯିଏ ଥିଲେ ପାଖରେ, ଯିଏ ଥିଲେ ସହଯୋଗୀ ମାନେ ଥିଲେ, ତାଙ୍କ ପ୍ରତିକ୍ରିୟା ଯେତେବେଳେ ଆପଣ ନେଉଥିଲେ, ଆମେ ଶୁଣୁଥିଲୁ ପ୍ରଭାତୀ ପରିଡ଼ାଙ୍କ ଉପରେ କଥା ଉଠୁଛି। ଅର୍ଥାତ୍ ପ୍ରକୃତରେ ସେ ଜଣେ ମୁଖ୍ୟମନ୍ତ୍ରୀ, ନାରୀ ନେତ୍ରୀ ସିଏ, ଯଦି ତାଙ୍କ ପକ୍ଷରେ ସବୁ ହୁଅନ୍ତା ତେବେ ବର୍ତ୍ତମାନ କ'ଣ ହୁଅନ୍ତା? କିନ୍ତୁ ଜଣେ ନାରୀ ନେତ୍ରୀ ଚାମେଲି ଓଝା, ଯିଏକି ବାରମ୍ବାର ସଂଗ୍ରାମ କଲେ, ଯେମିତିକି ତାଙ୍କ ନିଜ ପାଇଁ ନୁହଁ, ସେ ନିଜ ଅଞ୍ଚଳର ବିକାଶ ପାଇଁ ସଂଗ୍ରାମ କଲେ, କିନ୍ତୁ କୌଣସି ପ୍ରକାରେ ତାଙ୍କ ସ୍ୱରକୁ ଚପେଇ ଦିଆଗଲା। କାହିଁକି ନା ସେଇ ମିଳିଭଗତ, ଅର୍ଥାତ୍ ଯେଉଁ ବିଡ଼ିଓ, ଯେଉଁ ଆଇଆଇସି, ଯେଉଁ ବିଧାୟକ ଥିଲେ, ସେମାନେ ଏ ସତେ ଯେମିତି ଗୋଟିଏ ଆଙ୍ଗୁଠିରେ ସେମାନେ ଚାଲିଛନ୍ତି, ଯାହାଦ୍ୱାରା ଲଗାତାର ଯଦି ଆମେ ଦେଖୁଥିବୁ ତେବେ ଜୁନ୍ 11 ତାରିଖରୁ ଏ ଆନ୍ଦୋଳନ ଜାରି ରହିଛି। ଜୁନ୍ 11 ତାରିଖ ଦିନ ଯେତେବେଳେ ବିଡ଼ିଓଙ୍କ ଚାମ୍ବରକୁ ଯାଇଥିଲେ ଚାମେଲି, ସେଇଠି ସେ ଅଭିଯୋଗ କରିଥିଲେ ଯେ ଯେତେବେଳେ ଭିଡ଼ିଓ ଉତ୍ତୋଳନ କରିଥିଲେ, ନିଜ ଅଭିଯୋଗକୁ ଦର୍ଶାଇଥିଲେ, କିନ୍ତୁ କୌଣସି ପ୍ରକାରେ ସେ ଅଭିଯୋଗକୁ ଗ୍ରହଣ କରାଗଲାନି। ଏହାପରେ ଧୀରେ ଧୀରେ ବିଧାୟକଙ୍କ ନିର୍ଦ୍ଦେଶରେ ସିଧାସଳଖ ଆଇଆଇସି ଆସି ତାଙ୍କୁ ଉଠେଇଲେ, ଏଫଆଇଆର୍ ହେଲା ଏବଂ ବିଡ଼ିଓ ମଧ୍ୟ ଏଫଆଇଆର୍ ଦେଲେ, ଉଠେଇଲେ। କିନ୍ତୁ ତାରି ଭିତରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ସିଧାସଳଖ ଏସ୍ପିଙ୍କ କାର୍ଯ୍ୟାଳୟକୁ ଗଲେ ଚାମେଲି, ସେଇଠି ଆନ୍ଦୋଳନ କଲେ। କିନ୍ତୁ ସେଠାରେ ମଧ୍ୟ ଯିଏ ଥିଲେ ଅତିରିକ୍ତ ଏସ୍ପି ଥିଲେ, ସେ ଆସି ଆଶ୍ୱାସନା ଦେଲେ ଆପଣଙ୍କୁ ନ୍ୟାୟ ଶୀଘ୍ର ମିଳିବ। କିନ୍ତୁ ତା ବଦଳରେ ମଧ୍ୟ ଅଲ୍ଟିମେଟମ୍ ପରେ ଅଲ୍ଟିମେଟମ୍ ଗଲା, କିନ୍ତୁ କୌଣସି ପ୍ରକାର ତାଙ୍କୁ ନ୍ୟାୟ ନ ମିଳିଲା। ଆଉ ଶେଷରେ ଆଜି ଯେତେବେଳେ ସେ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଠିକ୍ ଭୁବନେଶ୍ୱରକୁ ଆସି ରାଜଧାନୀକୁ ଆସିଛନ୍ତି ଏବଂ ମନ୍ତ୍ରୀଙ୍କ ଅର୍ଥାତ୍ ଯେଉଁଠି ମୁଖ୍ୟମନ୍ତ୍ରୀ ଅଛନ୍ତି ସେଇ ଗଡ଼କୁ ଆସିଛନ୍ତି ଏବଂ ମୁଣ୍ଡ ବାଡ଼ଉଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କ ପାଖକୁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚୁନାହାନ୍ତି। ତାଙ୍କ ଆଖି ସାମ୍ନାରେ ଜଣେ ଜନପ୍ରତିନିଧି, ଜଣେ ନାରୀ ନେତ୍ରୀ ବର୍ତ୍ତମାନ ଜୀବନ ମରଣ ସହ ସଂଗ୍ରାମ କରୁଛି, ନ୍ୟାୟ ଭିକ୍ଷା କରୁଛି, କିନ୍ତୁ ରାଜ୍ୟ ସରକାର ଏଥିରେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଏ ଚିତ୍ର ଆମେ ଦେଖୁଛୁ ଯେ ବର୍ତ୍ତମାନ ଯେ ନଳିନୀ ଆପଣ ଭିଜୁଆଲ ଦେଖାଉଥିଲେ, ଯେତେବେଳେ ଚାମେଲି ଓଝା ଅର୍ଥାତ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଅସୁସ୍ଥ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚି ସାରିଛି, ଆମ୍ବୁଲାନ୍ସର ଅପେକ୍ଷା ଥିଲା ୟା ତାଙ୍କୁ ସୁସ୍ଥ ତାଙ୍କୁ ମେଡ଼ିକାଲରେ ପହଞ୍ଚାଇବା ପାଇଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛୁ ସେ ସମ୍ପୂର୍ଣ୍ଣ ଅସୁସ୍ଥ ଅଛନ୍ତି। ଭିଜୁଆଲ ମଧ୍ୟ ଆମେ ଆପଣ ଦର୍ଶକ ଦେଖୁଥିବେ, ଯେଉଁ ଜାଗାରେ ଚାମେଲି ଓଝା ବର୍ତ୍ତମାନ ଧାରଣାରେ ବସିଛନ୍ତି ସେଇଠି ଏପର୍ଯ୍ୟନ୍ତ ବର୍ତ୍ତମାନ ତାଙ୍କର ସ୍ଥିତି ଅଲଗା ରହିଛି, କିନ୍ତୁ ଆମ ପ୍ରତିନିଧି ଲଗାତାର ଯୋଡ଼ି ହୋଇଛନ୍ତି। ନଳିନୀ, ପୁଣି ପ୍ରତିକ୍ରିୟା ନିଅନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଯେତେ ଅଛନ୍ତି, ତାଙ୍କ ବାପା ଯିଏ ଥିଲେ, ଚାମେଲୀଙ୍କ ବାପା ଯିଏ ଥିଲେ, ସିଏ ବି ସେଠି ଥିବେ, ତାଙ୍କର କ'ଣ ପ୍ରତିକ୍ରିୟା? ତାଙ୍କ ଝିଅ ପ୍ରତି ଅନ୍ୟାୟ ହୋଇଛି, ତାଙ୍କ ଝିଅକୁ ନ୍ୟାୟ ମିଳିନି, ତାଙ୍କର ଝିଅର ଦୋଷ କ'ଣ ସେଇଟା ତ ସେ ଜାଣିଥିବେ। ବିନା ଦୋଷରେ ବିନା କାରଣରେ ତାଙ୍କ ଝିଅକୁ ବର୍ତ୍ତମାନ ଆମରଣ ଅନଶନ କରିବାକୁ ପଡ଼ିଛି। ଆଉ ସେଇଠି ଯଦି ଅଛନ୍ତି, ତାଙ୍କ ବାପା ଅଛନ୍ତି କିନ୍ତୁ ତାଙ୍କ ମା ଅଛନ୍ତି, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ ଦିନେଶ୍ୱର, ମୁଁ ତା ବାବାଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରୁଛି। ଯେଉଁଭଳି ଭାବରେ ଚାମେଲିଙ୍କର ସ୍ଥିତି ରହିଛି, ତାଙ୍କ ବାପା ମଧ୍ୟ ଝିଅର ସ୍ଥିତିକୁ ଦେଖି କେଉଁଠି ନା କେଉଁଠି ମର୍ମାହତ ହୋଇସାରିଲେଣି। କାରଣ ଯେତେବେଳେ ନିଜ ଝିଅକୁ ଏମିତି ରାଜରାସ୍ତାରେ ଦେଖୁଛନ୍ତି, ଏତେ ଶୋଚନୀୟ ଅବସ୍ଥା ଦେଖୁଛନ୍ତି, ତାଙ୍କ ବାପାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଆଘାତ ଲାଗିଛି। ମାନେ ସାର୍, ବର୍ତ୍ତମାନ ଚାମେଲିଙ୍କର ଅବସ୍ଥା ଯାହା ରହିଲାଣି, ଧୀରେ ଧୀରେ ତାଙ୍କ ଶରୀର ଅସୁସ୍ଥ ହେବାରେ ଲାଗିଛି, କ'ଣ ରହିବ ସାର୍ ଆପଣଙ୍କର, କ'ଣ ପ୍ରତିକ୍ରିୟା ରଖିବେ ଆପଣ ସାର୍?
ଆମେ ତ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ମୋତେ ସେ ନ୍ୟାୟ ଦିଅନ୍ତୁ। ଆଉ ମୁଁ ତ ମାଗୁଛି, ସେଇଠି ତାଙ୍କ କତିରେ ବସିଛି, ସେ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ନ୍ୟାୟଟା ମାଗୁଛି, ମୋତେ ନ୍ୟାୟ ଦେଲେ ମୁଁ ଯିବି।
ସାର୍, ଆପଣଙ୍କ ହିସାବରେ ଆପଣଙ୍କ ଝିଅକୁ କ'ଣ ନ୍ୟାୟ ମିଳିଲେ ଆପଣଙ୍କ ଝିଅକୁ ସଠିକ୍ ନ୍ୟାୟ ମିଳିବ ବୋଲି ଆପଣ ଭାବୁଛନ୍ତି?
ସଠିକ୍ ନ୍ୟାୟ ଆପଣଙ୍କର ବିଡ଼ିଓ ସବୁ ଡିସମିସ୍ ହେବା ଦରକାର, ସେଭଳିଆ ଦୁର୍ନୀତିଖୋର ଅଫିସର ରହିବା। ଆଉ ଆଇଆଇସି ମାନସ ମଲ୍ଲିକ, ସିଏ ବି ଡିସମିସ୍ ହେବା ଦରକାର, ସିଏ ହେଉଛି ଦୁର୍ନୀତି ଅଫିସର। ଇଏ ଦୁଇ ଜଣ ହେଲେ ମୁଁ ଖୁସି ହେବି।
ସାର୍, ଆପଣଙ୍କ ଝିଅ ଉପରେ ଏତେ ଅନ୍ୟାୟ ଅତ୍ୟାଚାର କାହିଁ କରାଗଲା? ଆପଣଙ୍କ ଝିଅ ଏମିତି କାହା ସ୍ୱାର୍ଥରେ ବାଧା ସୃଷ୍ଟି କଲେ ଯେ କରାଗଲା?
ଆପଣଙ୍କର ଆମର ବିଧାୟକ ଚାନ୍ଦା ମାଗିଲେ, ଦେଇପାରିଲାନି ସେ। ପଞ୍ଚାୟତରେ କୋଟି କୋଟି ଟଙ୍କା କାମ ପଡ଼ିଛି, କାମ ହେଇପାରୁନି। ବର୍ତ୍ତମାନ କୋଟିଏଠୁ ଉର୍ଦ୍ଧ୍ୱ ଟଙ୍କାର କାମ ପଡ଼ିଛି, କାମ ହେଇପାରୁନି। ଯିଏ କଲେ ବି ତାଙ୍କ ବିଲ୍ ମିଳୁନି। ମାସେ ମାସେ ଛଅ ଛଅ ମାସେ ଗୋଡ଼େଇ ଗୋଡ଼େଇ ସେମାନେ ପଇସା ବି ପାଉନାହାନ୍ତି। ଯେଉଁଦିନ 11 ତାରିଖରେ ଆପଣଙ୍କର ଝିଅ ଜେଲ୍ ଗଲା, 10 ତାରିଖରେ ବ୍ୟାକ୍ ଡେଟ୍ରେ ପକେଇକିରି ବିଡ଼ିଓ ଦସ୍ତଖତ କରି 2ଟା ଫାଇଲରେ ଦସ୍ତଖତ କରିଛନ୍ତି। ଆମେ କଲେକ୍ଟର ଗୁଡ଼ା ଟିମ୍ କଲେ, ସିଏ ଆସି କ'ଣ ଫାଇଲ୍ ଆଜ୍ଞା ନେଇଗଲେ, ଆମ ପିଓ ଠାରୁ ଫାଇଲ୍ ନେଲେ, କହିଲେ ଏଇଟା ଇନକ୍ୱାରି ହେବ। ଆମେ କଲେକ୍ଟର ଟିମ୍ କଲେ, ସିଏ ଆସିକିରି ଫାଇଲ୍ ନେଉଛନ୍ତି, କାମ କାହିଁ ହେଉନି ସେ କଥା ବି ପଚରା ନାହିଁ କି ଆମକୁ କିଛି କହିବାର ନାହିଁ। ତାପରେ ପୁଣି କହିଲେ ଅଡ଼ିଟ୍ ହେବ ପଞ୍ଚାୟତର ଝିଅ କହିଲା ଆପଣଙ୍କର ଅଡ଼ିଟ୍ କରନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଆପଣଙ୍କର DPO ମାଧ୍ୟମରେ ଆମର ଇନକ୍ୱାରି ଅଡ଼ିଟ୍ଟା କରିବା ଠିକ୍। ତାପରେ କଲେକ୍ଟର ସାର୍ ଜାଣିନାହାନ୍ତି, PD ମହୋଦୟ ତାକୁ ଏଗୁଡ଼ାକୁ ସବୁ ଯାତ୍ରା କରେଇଛନ୍ତି।
ଏ ସମସ୍ତେ କ'ଣ ମିଳିତ ଭାବରେ ମିଳିମିଶିକି ଏଭଳି କାର୍ଯ୍ୟ କରୁଛନ୍ତି ନା?
ଆଜ୍ଞା, ବିଧାୟକଙ୍କ ପ୍ରେସରରେ କରୁଛନ୍ତି, ବିଧାୟକ ଦେଖୁଛନ୍ତି, ବିଧାୟକ ଏଗୁଡ଼ା ସବୁ କରାଉଛନ୍ତି।
ସାର୍, କ'ଣ ପାଇଁ ଏମିତି ଚାମେଲି ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଥିଲେ, ଲୋକଙ୍କ ପାଇଁ କାର୍ଯ୍ୟ କରୁଥିଲେ, କିନ୍ତୁ ସେ ସ୍ଥାନରେ ଦେଖିବା ନିହାତି ଭାବରେ ଏ ଯେଉଁଭଳି ବର୍ତ୍ତମାନ ସ୍ଥିତି ରହିଛି, ଚାମେଲୀଙ୍କ ଉପରେ ଆକ୍ରମଣ କରାଯାଉଛି, ଚାମେଲୀଙ୍କୁ ଅନ୍ୟାୟ କରାଯାଉଛି, ଚାମେଲୀଙ୍କୁ ତାଙ୍କୁ ନ୍ୟାୟ ଦିଆଯାଉନି, ସରକାର ତାଙ୍କ ପାଖକୁ ଆସୁନାହାନ୍ତି।
ସେ କଥା ମୋହନ ସରକାର ବୁଝିବେ। ଆମର ତ ମୁଖ୍ୟମନ୍ତ୍ରୀ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ, ସିଏ ତାର ନ୍ୟାୟ ଦିଅନ୍ତୁ। ମୁଁ ଏଇଠି ବସିଛି ତାଙ୍କ ପାଖରେ, ଆଉ ନଦେବା ଯାକେ ଆମେ ଏଇଠୁ ଯିବୁନୁ, ଏଇଠି ମରିବୁ ପଛେ ଯିବୁନୁ।
ଝିଅର ଏତେ ଶରୀର ବିଗିଡ଼ିଲାଣି, ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ସାରିଲାଣି, ତାପରେ ମଧ୍ୟ ଆପଣ ଏଠି ବସିବେ?
ଆମେ ବସିବୁ ନିଶ୍ଚିତ, ମରିଗଲେ ପଳେଇବୁ। ଏଠି ମରିଯିବ, ଆମେ ଇଆଡ଼େ ଫୋପାଡ଼ି ଦେଇ ପଳେଇବୁ। ଯଦି ନ୍ୟାୟ ନ ମିଳିବ ଆମେ ଏଠି ଝିଅ ମରିବ, ମୁଁ ବି ମରିବି, ସମସ୍ତେ ବି ମରିବୁ। ଆଉ ଘରକୁ ଗଲେ ଲାଭ କ'ଣ ଅଛି? ଆମେ ତ ନ୍ୟାୟ ପାଇଲୁନୁ, ଲାଭ କ'ଣ ଅଛି?
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କି ନ୍ୟାୟ ପାଇବେ ଏବଂ ଏଠୁ ଯିବେ, ନହେଲେ ଜୀବନ ହାରିବେ, କିନ୍ତୁ ଏଠୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଠୁ ହଲିବେ ନାହିଁ ବୋଲି ଚାମେଲିଙ୍କର ବାବା ପ୍ରତିକ୍ରିୟା ରଖୁଥିଲେ। ଦିଲେଶ୍ୱର।
ନିହାତି ନଳିନୀ, ଟିକେ ଅଟକନ୍ତୁ। ଯାଅ ଆମ ସହିତ ବର୍ତ୍ତମାନ ଯେଉଁ ଚାମେଲୀଙ୍କ ପ୍ରତିକ୍ରିୟା ଆସିଛି ଟିକେ ଶୁଣିନେବା, ତାଙ୍କ ପ୍ରତିକ୍ରିୟାଟା କ'ଣ ଅଛି ତାହା ଟିକେ ଶୁଣିନେବା। ନଳିନୀ, ଟିକେ ରୁହନ୍ତୁ ଆପଣ।
ଏ ପର୍ଯ୍ୟନ୍ତ ବିଡ଼ିଓଙ୍କ ଏଗେନଷ୍ଟରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ କି ଆଇଆଇସି ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ତାଙ୍କୁ ଚାକିରିରୁ ନିଲମ୍ବିତ କରାଗଲା ନାହିଁ। କାରଣ ଯେତେବେଳେ ଆଇନ ସୁରକ୍ଷା ଦେଉଛି, ତ ସେଠି ବିନା କେସ୍ରେ ମୋତେ ଯେଉଁ ନିର୍ଯାତନା ଦେଇଛନ୍ତି, ମୋତେ ଯେଉଁ ଟର୍ଚର କରିଛନ୍ତି, ମାନସିକ ଯନ୍ତ୍ରଣା ଦେଇଛନ୍ତି, ଶାରୀରିକ ଯନ୍ତ୍ରଣା ଦେଇଛନ୍ତି, ତ ବର୍ତ୍ତମାନ ତା ପ୍ରତି କିଛି ବି ମୁଁ ସୁଫଳ ପାଇଲିନି। ତ ସେଥିପାଇଁ ମୁଁ ଆଜି ଷ୍ଟ୍ରାଇକ୍ରେ ବସୁଛି। ଯେଉଁ ବିଧାୟକ ରହିଛନ୍ତି ତାଙ୍କରି ଇଙ୍ଗିତରେ ହିଁ ଯାହା ସବୁ ମୋ ପ୍ରତି ହେଇଛି, ତାଙ୍କରି ଲାଗି ହିଁ ହେଇଛି। ତ ପ୍ରଥମେ ସିଏ ଅଛନ୍ତି ମୁଖ୍ୟ, ତାପରେ ତାଙ୍କ ଯେଉଁ ଇନଷ୍ଟ୍ରକ୍ସନରେ କାମ କରିଥିଲେ ବିଡ଼ିଓ, ତାପରେ ରହିଲା ଆଇଆଇସି, ତ 3 ଜଣ ଅଛନ୍ତି। ଏ ପର୍ଯ୍ୟନ୍ତ ବିଡ଼ିଓଙ୍କ
ଚାମେଲି ଓଝା ପ୍ରତିକ୍ରିୟା ରଖିଥିଲେ, ଯେଉଁ ଆଇଆଇସିଙ୍କ ନାଁ ପଡ଼ୁଛି ମାନସ ମଲ୍ଲିକ, ସେ ଆଇଆଇସିଙ୍କ ଉପରେ ବର୍ତ୍ତମାନ କେମିତି ଆକ୍ସନ୍ ହେଉନି ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି, ଏନେଇ ପୁରା ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ଭିଡ଼ିଓ ଅଛନ୍ତି, ଯେଉଁ କଥା ଆମେ ଦେଖୁଥିଲୁ, ଯେତେବେଳେ କି ଯେଉଁ ଟିମ୍ ଗଠନ କରାଯାଇଥିଲା ତଦନ୍ତ ପାଇଁ, ତଦନ୍ତକାରୀ ଟିମ୍ ଆସିଥିଲା, ଆପଣ ଶୁଣୁଥିଲେ ଚାମେଲି ଓଝାଙ୍କ ବାପା ଯେଉଁ ପ୍ରତିକ୍ରିୟା ଦେଉଥିଲେ ସେଠି ଶୁଣୁଥିଲେ ଆପଣ। ଯେତେବେଳେ ଟିମ୍ ଆସିଥିଲା, ଟିମ୍ ସିଧାସଳଖ ଯେତେବେଳେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲା, ସେ ସମୟରେ ଦେଖିବାକୁ ମିଳିଥିଲା ଯେଉଁ 11 ତାରିଖର ଘଟଣା ଘଟିଛି, 10 ତାରିଖରେ ତାହା ଅପଡେଟ୍ ହୋଇଛି। ଅର୍ଥାତ୍ ଭିଡ଼ିଓ ଚିନ୍ତା କରନ୍ତୁ, 11 ତାରିଖରେ ଫାଇଲ୍ ମାନେ 11 ତାରିଖରେ ଏ ଯେଉଁ ଆକ୍ସନ୍ ହେଇଛି, ଅର୍ଥାତ୍ ଚାମେଲି ଓଝାଙ୍କ ନାଁରେ ଏଫଆଇଆର୍ ହୋଇଛି, କିନ୍ତୁ 10 ତାରିଖରେ ଯେତେବେଳେ ତଦନ୍ତ ହେଲା, 10 ତାରିଖର ଫାଇଲ୍ରେ ଦସ୍ତଖତ ପଡ଼ିଛି। ଏଇଠୁ ଜଣାପଡ଼ୁଛି ଏ ଭିଡ଼ିଓଙ୍କର ଏ କାର୍ଯ୍ୟକଳାପ ତ ପୁରା ସ୍ପଷ୍ଟ ବାରି ହୋଇପଡ଼ୁଛି। ଜଣେ ଚାମେଲି ଓଝା ଯିଏକି ବର୍ତ୍ତମାନ ଆପଣ ଲଗାତାର ଦେଖୁଥିଲେ, ଆପଣ ତ ଆପଣ ଶୁଣୁଥିଲେ ଲଗାତାର ଯେଉଁଭଳି ସ୍ଥିତିରେ ଏ ଘଟଣା। ପୁଣି ଥରେ ଆମେ ଆଲୋଚନା କରିବା, ଆମ ସହିତ ଘଟଣାସ୍ଥଳରେ ଅଛନ୍ତି ଲିପ୍ସିତା ପରିଡ଼ା ଅଛନ୍ତି। ଲିପ୍ସିତା, ଲଗାତାର ଆମ ପ୍ରତିନିଧି ନଳିନୀଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ଦେଖୁଛୁ ଆମେ ଘଟଣାସ୍ଥଳରେ ଆପଣ ଏବେ ଉପସ୍ଥିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେ ଚାମେଲି ଓଝାଙ୍କ ସ୍ୱାସ୍ଥ୍ୟ କଥା ଆମେ କହୁଥିଲୁ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅସୁସ୍ଥ ଅଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଆସିଛି, କିନ୍ତୁ ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ସ୍ଥିତି ଯେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପକ୍ଷରୁ କିଛି ପଦକ୍ଷେପ ପାଇଁ କିଛି ସଜବାଜ ହୋଇଛନ୍ତି ନା ନାହିଁ?
ଦେଖନ୍ତୁ ଦିଲେଶ୍ୱର, ଯେଉଁଭଳି ଭାବରେ ଆମରଣ ଅନଶନ ଦାବିକୁ ଓହ୍ଲାଇଛନ୍ତି ଚାମେଲି ଓଝା ଏବଂ ଯେଉଁଭଳି ଭାବରେ ପୂର୍ବରୁ ଆମେ ଦେଖିଥିଲେ ଚିତ୍ର କେନ୍ଦ୍ରାପଡ଼ାରେ ତାଙ୍କର ନ୍ୟାୟ ଦାବିକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ଜୋର ଧରିଥିଲା ଏବଂ ଆଜି କଥା ଯଦି ଆମେ କହିବା ଏବଂ ସେ କେଉଁଭଳି ଭାବରେ ନ୍ୟାୟ ଦାବିକୁ ନେଇକି ଓହ୍ଲାଇଛନ୍ତି ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ, ନିଶ୍ଚିତ ଭାବରେ ଯଦି କହିବା ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ, ମୋ ସହଯୋଗୀ ଯେଉଁଭଳି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲେ, ଯଦି କହିବା କି ବର୍ତ୍ତମାନ ତାଙ୍କ ଶରୀର ଅସୁସ୍ଥ ହେବାରେ ଲାଗିଛି, ଆମ୍ବୁଲାନ୍ସ ମଧ୍ୟ ଆସିକି ପହଞ୍ଚିଲାଣି, କିନ୍ତୁ ସେ ସମୟରେ ମଧ୍ୟ ଚାମେଲି ଓଝା ତାଙ୍କ ଅନଶନରୁ କେବେ ବି ହଟିନାହାନ୍ତି। ବିନା ଖାଦ୍ୟ ଏବଂ ପାଣିରେ ଯଦି କହିବା କି ସେ କେଉଁଭଳି ଭାବରେ ଆମରଣ ଅନଶନରେ ବସିଛନ୍ତି, ତାଙ୍କ ସହିତ ସମ୍ପୂର୍ଣ୍ଣ ତାଙ୍କ ସମ୍ପର୍କୀୟ ଲୋକ, ତାଙ୍କ ପରିବାର ଲୋକ ତାଙ୍କ ସହିତ ଆସିକି ପହଞ୍ଚିଛନ୍ତି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି କି କେଉଁଭଳି ଭାବରେ ତାଙ୍କ ଶରୀର ଅସୁସ୍ଥ ଅଛି ଏବଂ ତା ସହିତ ମଧ୍ୟ ଆମ୍ବୁଲାନ୍ସ ଆସିକି ପହଞ୍ଚିଛି ଏବଂ ପୋଲିସ ପ୍ରଶାସନ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। କେଉଁଭଳି ଭାବରେ ସେ ଯେହେତୁ ଶରୀର ଅସୁସ୍ଥତା ଲାଭ କରୁଛନ୍ତି ଏବଂ ସେ ସମୟରେ ମଧ୍ୟ ସିଏ ତାଙ୍କ ନ୍ୟାୟ ଦାବିକୁ ନେଇକି ଆଜି ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଛି ଏବଂ କେନ୍ଦ୍ରାପଡ଼ା ପରେ ଆଜି ରାଜଧାନୀ ଭୁବନେଶ୍ୱରରେ ଆସିକି ଯେତେବେଳେ ପହଞ୍ଚିଛନ୍ତି ଚାମେଲି, ତ ନିଶ୍ଚିତ ଭାବରେ କହିବା ଗୋଟେ ଝିଅ ଯେତେବେଳେ ତା ନ୍ୟାୟ ଦାବିରେ ଆଜି ପର୍ଯ୍ୟନ୍ତ ଲାଗି ରହୁଛି କିନ୍ତୁ ତାକୁ ନ୍ୟାୟ ମିଳିପାରୁନାହିଁ ଏବଂ ସେ ସମୟରେ ଯଦି ଆମେ କଥା ଆଲୋଚନା କରୁଛେ ପ୍ରକୃତରେ କ'ଣ ରହୁଛି ବାସ୍ତବିକ ତଥ୍ୟ, ଯାହାଫଳରେ କି ଗୋଟେ ଝିଅ ସହିତ ଯଦି କିଛି ବି ଅଘଟଣ ଘଟୁଛି ତାକୁ କ'ଣ ପାଇଁକି ନ୍ୟାୟ ମିଳିପାରୁନାହିଁ, ପ୍ରକୃତ ଦୋଷ କ'ଣ ରହୁଛି, ପୋଲିସ ପ୍ରଶାସନଙ୍କର ରହୁଛି ନା ଯେଉଁ ଆଇଆଇସି ଏବଂ ଯେଉଁ ବିଡ଼ିଓ ରହିଥିଲେ ତାଙ୍କ ପାଇଁକି ଯେଉଁ କାର୍ଯ୍ୟାନୁଷ୍ଠାନ ଲାଗୁ କରାଯିବ ବୋଲିକା ଯେତେବେଳେ ତାଙ୍କର ଦାବି ରହିଥିଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ନିହାତି ଭାବରେ କହିପାରିବା କି ସେଇ ସମୟରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏବଂ ଚାମେଲିଙ୍କୁ କ'ଣ ପାଇଁକି ନ୍ୟାୟ ଦିଆଯାଇନି। ଯେତେବେଳେ ଜଣେ ସରପଞ୍ଚ ହେଇକି ମଧ୍ୟ ତାଙ୍କ ଏରିଆର ଡେଭଲପ୍ କଥା ଚିନ୍ତା କରୁଥିଲେ, ସ୍ଥାନୀୟ ବାସିନ୍ଦା କେମିତି ଭଲରେ ରହିବେ ତାଙ୍କ କଥା ଚିନ୍ତା କରୁଥିଲେ, ସେ ସମୟରେ ଯଦି ଗୋଟେ ଝିଅ ସରପଞ୍ଚ ହେଇକି ତାଙ୍କର ଯେତେବେଳେ ସ୍ଥାନୀୟ ଲୋକମାନଙ୍କର ଉନ୍ନତି କଥା ଚିନ୍ତା କରୁଥିଲେ, କିନ୍ତୁ କ'ଣ ପାଇଁ ତାଙ୍କୁ ଆଜି ପର୍ଯ୍ୟନ୍ତ ହେଲାଣି ନ୍ୟାୟ ମିଳିପାରିନାହିଁ, ପ୍ରକୃତ ତଥ୍ୟ କ'ଣ ରହୁଛି ଏ ବାବଦରେ ମଧ୍ୟ ଅନେକ ତଦନ୍ତ ଜାରି ରହିବା ଦରକାର। କିନ୍ତୁ ତଦନ୍ତ ପରେ ତଦନ୍ତ ଚାଲୁଛି, କିନ୍ତୁ ଫାଇଲ୍ ସେମିତି ବନ୍ଦ ହେଇକି ରହିଯାଉଛି, କୌଣସି ବି ସମୟରେ ଗୋଟେ ଝିଅ ନ୍ୟାୟ ପାଇପାରୁନାହିଁ। ଆପଣ ଯେଉଁ ଚିତ୍ର ଦେଖୁଥିଲେ ନିହାତି ଭାବରେ କହିପାରିବା କି ବର୍ତ୍ତମାନ ଯେତେବେଳେ ଆମେ ଆଲୋଚନା କରୁଛେ ଏବଂ ତା ସହିତ ଯେଉଁ ସମୟରେ ଆପଣ ଚିତ୍ର ଦେଖୁଛନ୍ତି ଲୋୟର ପିଏମ୍ଜିରେ ଚାମେଲି ଓଝା ଆସିକି ପହଞ୍ଚିଥିଲେ ଏବଂ ସକାଳେ ଯେତେବେଳେ ଆସିକି ପହଞ୍ଚି ସାରିବା ପରେ ଆମରଣ ଅନଶନ ଦାବିରେ ଯେତେବେଳେ ପହଞ୍ଚିଥିଲେ ଲୋୟର ପିଏମ୍ଜିରେ, ସେ ସମୟ କଥା ଯେତେବେଳେ ଆପଣ ଚିତ୍ର ସକାଳର ମଧ୍ୟ ଦେଖୁଥିଲେ, ସେ ସମୟରେ ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ଯେଉଁ ଚିତ୍ର ଆପଣମାନେ ସାମ୍ନାରେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନର ଚିତ୍ର ଯେତେବେଳେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଚାମେଲି ଅସୁସ୍ଥ ଅଛନ୍ତି ଏବଂ ସେ ସମୟରେ ଆମ୍ବୁଲାନ୍ସ ମଧ୍ୟ ଆସିକି ପହଞ୍ଚି ସାରିଛି। ବର୍ତ୍ତମାନ ହସ୍ପିଟାଲକୁ ନିଆଯିବ ଏବଂ ଚିକିତ୍ସା ମଧ୍ୟ ଚାଲିବ। କିନ୍ତୁ ସେ ସମୟରେ ଗୋଟିଏ ଝିଅ ତଥାପି ବି ତା ନ୍ୟାୟରୁ ସେ ହଟି ନାହିଁ, କେମିତି ତା ନ୍ୟାୟ ମିଳିବ ଏବଂ ସେ ଅନଶନରୁ ତା ହଟି ନାହାନ୍ତି। ଯେଉଁ ଦାବିକୁ ନେଇକି ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନିହାତି ଭାବରେ କହିପାରିବା ଏଇଭଳି ଭାବରେ ଯଦି ଗୋଟେ ନ୍ୟାୟ ଝିଅ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ବର୍ତ୍ତମାନ ସୁଦ୍ଧା ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ନାହିଁ, ପ୍ରକୃତରେ ଯଦି ଜଣେ ସରପଞ୍ଚ ହେଇକି ତାଙ୍କ କଥା ରଖାଯାଉ ନାହିଁ, ତାଙ୍କୁ ନ୍ୟାୟ ମିଳିପାରୁନାହିଁ, ତାହେଲେ ସାଧାରଣ ଲୋକଙ୍କ କଥା, ସାଧାରଣ ଝିଅମାନଙ୍କ କଥା ଆମେ କ'ଣ କହିପାରିବା ଦିଲେଶ୍ୱର?
ଯେତେବେଳେ କି ଜଣେ ସାଧାରଣ ଲୋକ, ଅର୍ଥାତ୍ ଜଣେ ଜନପ୍ରତିନିଧି, ସରପଞ୍ଚ ପ୍ରତିନିଧି, ଯିଏକି ମାନେ ଲୋକଙ୍କର ପ୍ରତିନିଧି, ତାଙ୍କୁ ଯଦି ନ୍ୟାୟ ମିଳୁନି, ତାହେଲେ ସାଧାରଣ ଲୋକଙ୍କ କଥା କହିବା କ'ଣ? ତ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ କି ଲଗାତାର ଭାବରେ ଅସୁସ୍ଥ ହେଇଛନ୍ତି, ପଡ଼ିଛନ୍ତି, ତାଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି, କିନ୍ତୁ ଏଭଳି ସ୍ଥିତିରେ ଏଯାଏଁ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଆଉ ଏ ଚିତ୍ର ଯେତେବେଳେ ଆପଣ ଦେଖାଉଛନ୍ତି ଲିପ୍ସିତା, ଯିଏ ଆମେ ଜାଣୁଛୁ ଯେତେବେଳେ କି ସେ ନିଜ ପାଇଁ ନୁହଁ, ନିଜ ଅଞ୍ଚଳର ବିକାଶ ପାଇଁ ସ୍ୱର ଉଠାଇଥିଲେ। ଆଉ ଯଦି ନିଜ ଅଞ୍ଚଳର ବିକାଶ ପାଇଁ ଯଦି ସ୍ୱର ଉଠାଉଛନ୍ତି, ଏଇଠି ରାଜନୈତିକ ପ୍ରଭାବ ପଡ଼ିବ ଆଉ ରାଜନୀତିକମାନେ ଏଇଠି ପ୍ରଭାବ ପକାଇବେ। ଆଉ ଯେଉଁ ରାଜନେତାମାନେ ବର୍ତ୍ତମାନ ଚାମେଲୀଙ୍କ ପାଇଁ ଦାୟୀ, ସେଇ ରାଜନେତାମାନେ କ'ଣ ଶେଷରେ କ'ଣ ଏ ଯେଉଁ ଟିକିରି ଚିକିରି କଥା ଆମେ କହୁଛୁ, ଟିକିରି କଥା, ଟିକିରିର ଯେଉଁ ବିକାଶମୂଳକ କାର୍ଯ୍ୟ ସେଇ ରାଜନେତାମାନଙ୍କ ମାଧ୍ୟମରେ ହେଇପାରିବ କି?
ନିହାତି ଭାବରେ ଦେଖନ୍ତୁ, ଯେଉଁ ରାଜନୀତି କଥା ଚର୍ଚ୍ଚା ଜୋର ଧରୁଛି ବର୍ତ୍ତମାନ, ସବୁ କ୍ଷେତ୍ର କଥା ଆମେ ଯେତେବେଳେ ଆଲୋଚନା କରୁଛେ, ରାଜନୀତି ବର୍ତ୍ତମାନ ଚର୍ଚ୍ଚା ଜୋର ଧରୁଛି, ସବୁ ଜାଗାରେ ପଲିଟିକ୍ସ ଚାଲିଛି। କିନ୍ତୁ ବର୍ତ୍ତମାନ ଯେଉଁ କଥା ଆପଣମାନେ ଦେଖୁଛନ୍ତି, ତିଖିରିର କେଉଁଭଳି ଭାବରେ ସ୍ଥାନର ଲୋକମାନେ ଯେଉଁ ରହିଥିଲେ, ସ୍ଥାନୀୟ ଲୋକମାନଙ୍କର ଉନ୍ନତି କଥା ଚିନ୍ତା କରୁଥିଲେ, ବିକାଶ କଥା ଚିନ୍ତା କରୁଥିଲେ, ଗାଁ କେମିତି ଡେଭଲପ୍ କରିବ ସେ ବାବଦରେ ନଜର ରଖିଥିଲେ ଚାମେଲି ଓଝା। କିନ୍ତୁ ବର୍ତ୍ତମାନ ଯେଉଁ କଥା ଆମେ ଆଲୋଚନା କରୁଛେ, କିନ୍ତୁ ଚାମେଲିଙ୍କୁ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା ଚାମେଲୀଙ୍କ ସହିତ, ସେଭଳି ଭାବରେ ଯଦି ଗୋଟେ ଝିଅକୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିପାରୁନାହିଁ, ସେ କେନ୍ଦ୍ରାପଡ଼ାରୁ ଆସି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଲେଣି, ବର୍ତ୍ତମାନ ସୁଦ୍ଧା ଯଦି ତାଙ୍କୁ ନ୍ୟାୟ ମିଳିପାରୁନାହିଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ, ସିଏ ଯେଉଁ ଦାବିକୁ ନେଇକି ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି ଏବଂ ଆମରଣ ଅନଶନ ଦାବିରେ ବର୍ତ୍ତମାନ ସେ ଓହ୍ଲାଇଛନ୍ତି, କେବଳ ସେ ଏକୁଟିଆ ନୁହେଁ, ତାଙ୍କ ସହିତ ପରିବାର ଲୋକ ଏବଂ ସମ୍ପର୍କୀୟ ଲୋକ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ସରକାରଙ୍କ ତରଫରୁ, ପୋଲିସ ପ୍ରଶାସନ ତରଫରୁ, ଯେଉଁ ପ୍ରଶାସନ ମାନେ ରହିଛନ୍ତି ସେମାନଙ୍କ ତରଫରୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଲାଗୁ ନ କରାଯାଏ, କିଛି ତଦନ୍ତ ନ କରାଯାଏ ଏବଂ ଯେଉଁ ଦୋଷୀ ରହିଛନ୍ତି ସେମାନଙ୍କୁ ଯଦି ଉଚିତ ଦଣ୍ଡ ନ ଦିଆଯାଏ, ତାହେଲେ ପ୍ରକୃତରେ ଆମେ କହିପାରିବା ଯଦି ଜଣେ ସରକାରୀ କର୍ମଚାରୀ ହୋଇକି ସିଏ ନିରାପଦରେ ନାହାନ୍ତି, ତାହେଲେ ଅନ୍ୟ ଝିଅମାନେ ପ୍ରକୃତରେ କେମିତି ସୁରକ୍ଷିତରେ ରହିବେ? ଏବଂ ଯଦି ଜଣେ ନ୍ୟାୟ ଦାବିରେ ନିଜର ସ୍ୱର ଉତ୍ତୋଳନ କରୁଛନ୍ତି, ନିଜର ନ୍ୟାୟ ପାଇଁକି ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଯଦି ତାଙ୍କ ପାଇଁକି କୌଣସି ଲୋକଙ୍କ ପାଖରେ ଉତ୍ତର ନାହିଁ, ତାହେଲେ ପ୍ରକୃତରେ କଥା କହିପାରିବା ଅନ୍ୟ ଯେଉଁ ଝିଅମାନେ ରହିଛନ୍ତି ତାଙ୍କ ପାଇଁକି ପରିବାର ଲୋକମାନେ ନିଶ୍ଚିତ ଭାବରେ ଚିନ୍ତାରେ ରହିବେ ଏବଂ ଏ ଚିନ୍ତା ବଢ଼ିବା ମଧ୍ୟ ସ୍ୱାଭାବିକ। କାରଣ ଯେହେତୁ ଚାମେଲି ଓଝାଙ୍କର ଏଇ ଯେଉଁ ଘଟଣା ଆପଣମାନେ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ କହିପାରିବା ଚାମେଲି ଓଝା ଯେତେବେଳେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି ଏବଂ ଆମ୍ବୁଲାନ୍ସ ଆସିକି ପହଞ୍ଚିଲାଣି, ପରବର୍ତ୍ତୀ ସମୟରେ କ'ଣ, ପରବର୍ତ୍ତୀ ଦିନମାନଙ୍କରେ କ'ଣ ହେବ? ଆଜି ଯେହେତୁ ପ୍ରଥମ